ପଣ୍ଡିତ ଗୋଦାବରୀଶ ମିଶ୍ର 26 ଅକ୍ଟୋବର 1886 ମସିହାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଖ୍ୟାତିନାମା ଓଡ଼ିଆ କବି, ଗାଳ୍ପିକ ଓ ନାଟ୍ୟକାର ସହିତ ସମାଜସେବକ ଥିଲେ। ସେ ଆଧୁନିକ ପଞ୍ଚସଖାଙ୍କ ମଧ୍ୟରୁ ଜଣେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ସେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥ ଓ ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଜନୀତିକୁ ପସନ୍ଦ କରୁନଥିବା ଗୋଦାବରୀଶ ରାଜ୍ୟ ଓ ରାଜ୍ୟବାସୀଙ୍କ ଜନକଲ୍ୟାଣ ପାଇଁ ମନ୍ତ୍ରୀପଦ ଗ୍ରହଣ କରିଥିଲେ। ତାଙ୍କର ନିଷ୍ଠା, ନିସ୍ୱାର୍ଥପରକୁ ଅନୁପ୍ରାଣିତ ହୋଇ ରାଜ୍ୟ ସରକାର ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ କ୍ୟାବିନେଟ୍ରେ ସୁପାରିଶ ଥିଲା। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲା ଗୋତମୁଣ୍ଡା ପଞ୍ଚାୟତ ଗୋତମୁଣ୍ଡାଠାରେ ବୁଧବାର ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ ନେଇ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋକସରା ଗୋଷ୍ଠୀ ଶିକ୍ଷାଧିକାରୀ ମହେଶ କୁମାର ଭାଟିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ସମ୍ମାନିତ ଅତିଥି ଭାବରେ ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ମାଝୀ, ସରପଞ୍ଚ ପଦ୍ମିନୀ ପୂଜାରୀ, ସମିତି ସଭ୍ୟା ଶାମୁକା ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଶିକ୍ଷକ କ୍ଷୀରସିନ୍ଧୁ ବଣୁଆ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ପଟ୍ଟଯୋଶୀ ରାଜ୍ୟ ସରକାରଙ୍କୁ ଉପାନ୍ତ ଅଞ୍ଚଳରେ ଶିକ୍ଷାର ଆଲୋକ ଦେଖାଇବା ପାଇଁ ଗୋଦାବରୀଶ ବିଦ୍ୟାଳୟର ସ୍ଥାପନାକୁ ନେଇ କୃତଜ୍ଞତା ଜଣାଇବା ସହ ଅଞ୍ଚଳରେ ଶିକ୍ଷାର ବିକାଶ ଦିଗରେ ଏହି ବିଦ୍ୟାଳୟ ପ୍ରମୁଖ ଭୂମିକା ନେବ ବୋଲି କହିଥିଲେ।
ସାର୍, ମୋ ନାଁ ହେମନ୍ତ ମାଝୀ। ମୁଁ କୋକସରା ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଉ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତକୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର ଗୋଦାବରୀ ଆଦର୍ଶ ସ୍କୁଲରେ। ତ ବହୁତ ଖୁସିର କଥା ଆଉ ଗୋଟେ ସୌଭାଗ୍ୟର କଥା ଯେ ବର୍ତ୍ତମାନ ଲୋକଙ୍କ ସରକାର ଆସିଲା ପରେ ବହୁତ ଦିନ ପରେ ଗୋଟେ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ନୂତନ ବର୍ଷର ନୂତନ ଭେଟି କହିଲେ ବି ଅତ୍ୟୁକ୍ତି ହେବ। ଯାହା ହଉ, ଖୁସିର କଥା ଯେ ଆମର ଅଞ୍ଚଳର ଶିକ୍ଷା ପ୍ରତି ଗୋଟେ ସଚେତନ ହେଇକିନା ସେ ଗୋଟେ ଆମକେ ନୂତନ ବର୍ଷର ଗୋଟେ ଭେଟି ଆମକେ ଯୋଗାଇ ଦେଇଛନ୍। ତ ତାଙ୍କୁ ଆମେ ଆମ ଅଞ୍ଚଳ ତରଫରୁ, ଏ ଶିକ୍ଷାନୁଷ୍ଠାନର କମିଟି ତରଫରୁ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।